ଦେଖନ୍ତୁ ସାଙ୍ଗମାନେ।
କେମିତି ଲାଗୁଛି, ଚାଲନ୍ତୁ ଖାଇବା। ଖାଇସାରିଲା ପରେ କଥା ହେବା ଆପଣଙ୍କ ସାଙ୍ଗରେ। ଦେଇଛି। ଏଠି ପିଆଜ ଥା କାଟିକି ସଫା କରୁଛି। ଗୋଟେ ନୂଆ ଡ୍ରେସ୍ ଆସିଛି, ହୋଲି ଡ୍ରେସ୍। ଟିକେ ଠିଆ ହେଇକି ଦେଖେଇଦେଲୁ, ଟିକେ ଠିଆ ହେଇକି ଦେଖେଇଦେଲୁ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ତ ଦେଖ, ଚାଲନ୍ତୁ ଦେଖିବା ମୋ ପୁଅ ଝିଅ କେମିତି ଶୋଇଛି। ଆମ ଗଣେଷ ବହୁତ ସୁନ୍ଦର ଶୋଇଛି, ଦେଖିବା ଚାଲନ୍ତୁ। ଆପଣଙ୍କ ପିଲାମାନେ ଏମିତି ଶୁଅନ୍ତି? ମୋ ପୁଅ କେମିତି ଶୋଇଛି ଦେଖନ୍ତୁ, ଆଉ ମୋ ଝିଅ ଦେଖିବେ। ଭାଇ ଭଉଣୀଙ୍କର ଶୋଇବା ଷ୍ଟାଇଲ୍ କେମିତି। ବାଲ୍ଟି ନେଇକି ଯାଉଛି ପିଆଜ ଉପୁଡ଼ିତେ, ବାଲ୍ଟି ନେଇକି ଯାଉଛି। କ'ଣ ଉପୁଡ଼ିବୁ ଲୋ? ହେଁ, କ'ଣ ଆଣିବୁ ଲୋ? ଗଣେଷ ବାଲ୍ଟି ନେଇକି ଯାଉଛି, କ'ଣ ଆଣିବ ତାକୁ? କ'ଣ ଆଣିବୁ? ହେଁ, ଏଇ ଏଇ, କ'ଣ ଆଣିବୁ ଲୋ? ବାଲ୍ଟି ନେଇକି ଯାଉଛି। ଚାଲ, ହେ ପଡ଼ିବୁ ଦେ ଆ। ଏଟା ଆମର ପିଆଜ ଉପୁଡ଼ା ଚାଲିଛି। ସକାଳୁ ସକାଳୁ କାମ ସରିଲା ପରେ ପିଆଜ ଉପୁଡ଼ା ଚାଲିଛି। ଆଜି ଆଉ ଦୁଇଟା ଉପୁଡ଼ି ଦେବା। ଏଠି ପିଆଜ ଥା କାଟିକି ସଫା କରୁଛି। ଭାଇ ଭଉଣୀ ଠିଆ ହେଇଛନ୍ତି। ତମେ କାଟ ଆଉ ଲୋ। ମାର୍କେଟ ଯାଇକି ହଁ, ସେ ଖାଇସା ମାର୍କେଟ ଯାଇଥିଲେ। କ'ଣ ସେ ଆଣିଛି? ଗୁଲାବଜାମ, ଏଠି ପୁରୀ ତରକାରୀ, ବରା ଆଣିଛନ୍ତି, ଖାଇଦେଉନ୍ତି। ମୁଁ ଯାଏ ଗାଧେଇ ଆସେ, ଖାଇଦେବା। ଖାଇବା ଷ୍ଟାର୍ଟ ହେଲେ। ସବୁ ଯାଇଥିଲେ କଲ୍ ଆସିଲା ପରେ ଗାଧେଇ ଗୁଧେଇ ପୁରା ଖାଇବା। ଏଇ ଏଇ ଚକୋଲେଟ୍। ଚାଲନ୍ତୁ ଖାଇଦେବା, କଥା ହେବା। ଗଣେଷ କ'ଣ ଆଣୁଛି ଦେଖ। ମିଠା ଥିଲା। ଆଜି ଆଉ ଗୋଟେ ବଡ଼ ବଡ଼ ହେଇଯାଇଛି ଗାଜର, ପୁରା କେତେ ବଡ଼ ହେଇଯାଇଛି ଆଉ ଗାଜରଟା। ତରକାରୀ ରାନ୍ଧିବି, ଡାଲମା କରିବି, ନେଇ ଆସିଲେ। ଚାଲନ୍ତୁ ରାନ୍ଧିଦେବା। ଗୋଟେ ନୂଆ ଡ୍ରେସ୍ ଆସିଛି, ହୋଲି ଡ୍ରେସ୍। ଟିକେ ଠିଆ ହେଇକି ଦେଖେଇଦେଲୁ, ଟିକେ ଠିଆ ହେଇକି ଦେଖେଇଦେଲୁ। ବାବା, ସେ ହୋଲି ଖେଳିବ ନା? ହ୍ୟାପି ହୋଲି। ମୋ ପୁଅର ଆସିଛି ତା ପସନ୍ଦର ଅଛି ଡୋରେମନ, ନୋବିତା, ଛୋଟ ମୋଟୁ ପତଲୁ। ହଁ, ଇଏ ନୋବିତା ଆଉ ଡୋରେମନ ତାର ଆସିଛି, ଆଉ ଆମର ବି ଆସିଛି। ଏଠି ତା ପାଇଁ ଭାତ, ଡାଲମା, ଭଜା ବାଟିଛି, ତାକୁ ଖୋଇଦିଏ। ମୋ ବୋଉର ଏଇଟା କହିଦିଏ, ସେ 4ଟା ବେଳେ ଯାଇକି ଟିକେ ମିଠା ଆଣିବ। ସେ ବାବା କି ମିଠା ମିଠା ହଉଛି। ମୁଁ ଟିକିଲି ଟିକିଲି ମିଠା ବନେଇଦେବି, ଖାଇବୁ? ହଉ, ମୁଁ ତା ପାଇଁ ମିଠା ବନେଇଦେବି, ସେ ଖାଇବ। ଖାଇବା ବାଢ଼ା ଦେଇଛି, ଭାତ, ଡାଲମା, ସଲରା ସବୁ। ଶୁଖେଇଥିଲେ ଯେଉଁ ପିଆଜ, ତାକୁ ଛଡ଼େଇକି ତାକୁ ରଖିବା ପାଇଁ ପଳେଇ ଆସିଲେ। ମୁଁ ଆଉ ଛଡ଼ଉଛି, ଦେଖନ୍ତୁ, ମାଟି ଛଡ଼େଇ ଦେଉଛି। ଆଉ ସନ୍ଧ୍ୟା ଟାଇମ୍ରେ ସନ୍ଧ୍ୟା ଦେଇ ଆସିଗଲି। ଆସିଗଲା ପରେ ଟିକେ ମାର୍କେଟ ଯାଉଛି, ଟିକେ କାମ ଅଛି। ଚାଲନ୍ତୁ ଯିବା ମାର୍କେଟ ଆଡ଼େ, ବୁଲି ଆସିବା, ପରେ କଥା ହେବା। ଆଉ ଟିକେ ପିଇଦିଅ ବାବା, ଆଉ ଟିକେ ପିଇଦିଅ। ଗୁଡ୍ ମା। କେମିତି ଖାଉଛି ଗଣେଶ? ଫାର୍ଷ୍ଟ ଟାଇମ୍ ସୁପ୍ ଗଣେଶ ଖାଉଛି। ସେ ମୋମୋ ଖାଏ, ସୁପ୍ ଖାଏ ଜାନ। ମାନେ ଝିଅ ବି ଟିକେ ଟେଷ୍ଟ କରୁଛି। ଆମେ ମାର୍କେଟ ଯାଇଥିଲୁ, ତ ମାର୍କେଟ ଯିବା ଯାହା ଆଣିଲୁ ସବୁ ଜିନିଷ ଘର ପାଇଁ। ତ ଆଣିଲା ଭିତରେ ଭାଇ ଭଉଣୀ ମୋମୋ ଖାଇବେ ବୋଲି ମୋମୋ ଆସିଛି।
ଏଟା ଭେଜ ମୋମୋ, ଏଟା ହଉଛି, ଏଟା ଷ୍ଟିମ୍, ଏଟା ଫ୍ରାଏ। ଷ୍ଟିମ୍ ଆଉ ଫ୍ରାଏ ଆଣିଛୁ ଗୋଟେ। ଷ୍ଟିମ୍ ଆଣିଛୁ ଅଳ୍ପ, ଫ୍ରାଏ ଆଣିଛୁ ବହୁତ ବଢ଼ିଆ। ଆহ, ଜମିଗଲା।
ନା ନା, ତଳେ ରଖାଯାଏ ନା।
ଏଟା ନ୍ୟୁ ଷ୍ଟାଇଲ ଆଜି କରାହୁଏ।
କେମିତି ଲାଗୁଛି, ଚାଲନ୍ତୁ ଖାଇବା। ଖାଇସାରିଲା ପରେ କଥା ହେବା ଆପଣଙ୍କ ସାଙ୍ଗରେ। ମୋର ସ୍ପାଇସି ମୋମୋ।
ମୋର ବି ପ୍ରାଇସ୍ ମୋମୋ।
ନମସ୍କାର। ଏବେ ରାତିରେ ଆମର ଖାଇବା ଆଜି ସବୁ ପଖାଳ। ଆମେ ସନ୍ଧ୍ୟାବେଳେ ଟିକେ ସେଇ ମୋମୋ ଫୋମୋ ଖାଇଥିଲେ, ତ ଆଜି ଏବେ ପଖାଳ। ତ ପଖାଳର କୌଣସି ସେ ତା ଆସନ ଆଜି ବନେଇଛି। ଗୋଟେ ଆସନରେ ଆମର ଦୁଇ ଜଣଙ୍କ ଝଗଡ଼ା ହୁଏ, ତ ସିଏ ତାର ଆଗୁଆ ମନେଇ ଚାଲନ୍ତୁ ଖାଇଦେବା, ତାପରେ ଆପଣଙ୍କ ସହ କଥା ହେବା ଖାଇସାରିଲା ପରେ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।